ବାଲୁକା କଳାରେ ନବବର୍ଷର ଶୁଭେଚ୍ଛା ଜଣାଇଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। 20 ଫୁଟ ଓସାର ବିଶିଷ୍ଟ ବାଲୁକା କଳା ପ୍ରସ୍ତୁତ କରି ସାରା ବିଶ୍ୱକୁ ଇଂରାଜୀ ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି। 15 ଟନ୍ ବାଲିରେ ସେ ଗଢ଼ିଛନ୍ତି ସୁନ୍ଦର ବାଲୁକା କଳା, ଯାହାକୁ ନିର୍ମାଣ କରିବା ପାଇଁ ତାକୁ 7 ଘଣ୍ଟା ସମୟ ଲାଗିଥିଲା। ନିଆରା ଢଙ୍ଗରେ ବିଶ୍ୱକୁ ହାପି ନ୍ୟୁ ଇୟର 2024ର ଶୁଭେଚ୍ଛା ଜଣାଇ ବାଲୁକା କଳା ନିର୍ମାଣ କରିଛନ୍ତି। ଇଂରାଜୀ ନୂତନ ବର୍ଷ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଉ ଓ ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ସୁସ୍ଥ ଏବଂ ସୁଖୀ ରୁହନ୍ତୁ ବୋଲି ସେ କହିଛନ୍ତି। ମାନସଙ୍କ ଏହି ବାଲୁକା କଳା ଦେଖି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ବେଶ୍ ପ୍ରଶଂସା କରିଛନ୍ତି।
ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। Happy New Year.
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ, ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ପୁଣି ଏକ ନୂଆ ସ୍ୟାଣ୍ଡ ସ୍କଲ୍ପଚର ସ୍ୟାଣ୍ଡ ଆର୍ଟ ପାର୍କରେ ନ୍ୟୁ ଇୟର ସେଲିବ୍ରେସନ ପାଇଁ। 2024 ନ୍ୟୁ ଇୟର ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ସମୟ ଆଣୁ, ସବୁଜିମା ସବୁଆଡ଼େ ଖେଳିଛୁ। ଆମେ ସବୁଜିମା ଦେଖେଇଛୁ, କାରଣ ପ୍ରତ୍ୟେକ ସମୟରେ ଆମେ ଗଛ କାଟୁଛୁ ଏବଂ କଂକ୍ରିଟ ଜଙ୍ଗଲ ତିଆରି କରୁଛୁ। ଆମେ ଆଶା କରୁଛୁ ପ୍ରତ୍ୟେକ ଲୋକ ଗଛ ଲଗାନ୍ତୁ, ପରିବେଶକୁ ଆହୁରି ବିକଶିତ କରନ୍ତୁ, ପରିବେଶକୁ ପାଇଁ ଯତ୍ନବାନ ହୁଅନ୍ତୁ, ତେବେ ହିଁ ଆଗାମୀ ପିଢ଼ି ଆମର ସୁରକ୍ଷିତ ରହିପାରିବ। ଏ ଉଦ୍ଦେଶ୍ୟ ନେଇକରି 2024 ଏଇ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ସବୁଆଡ଼େ ଶ୍ରୀମନ୍ଦିର ଅଛି, ସବୁଆଡ଼େ ମାନେ କଂକ୍ରିଟ ଜଙ୍ଗଲ ମଧ୍ୟ ଅଛି, କିନ୍ତୁ ତା ସହିତ ଆମେ ପରିବେଶ ପାଇଁ ବି ଯତ୍ନବାନ ହେଇଛେ ଏବଂ ନୂଆ ନୂଆ ସବୁଆଡ଼େ ସବୁଜିମା ଖେଳି ଯାଇଛି। ଏଇ ଉଦ୍ଦେଶ୍ୟ ନେଇକରି 2024ରେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ। 15 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ।
Bureau report, Prime Plus Odia.